ଭାରି ପଡ଼ିଲା ପ୍ରଶାସନ ଅଣଦେଖା। ବର୍ଷ ବର୍ଷ ଧରି ବେଆଇନ ଭାବରେ ଚାଲିଥିବା ଖଣିରେ ଚାଲିଗଲା ୨ ନିରୀହ ଜୀବନ। ଢେଙ୍କାନାଳ ମୋଟଙ୍ଗା ଥାନା ଗୋପାଳପୁର ପଥର ଖାଦାନ ଭିତରେ ବ୍ଲାଷ୍ଟିଂ ବେଳେ ପଥର ଧସି ୨ ଶ୍ରମିକଙ୍କର ମୃତ୍ୟୁ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଖଣିକୁ ସିଲ୍ କରାଯାଉଛି। ଖଣି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଲିଜ୍ ଅବଧି ସରିବା ପରେ କିଭଳି ହେଉଥିଲା ଖଣି ଖନନ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଗୋପାଳପୁର ଖଣି ପରେ ଜିଲ୍ଲାର ଅନ୍ୟ ଖଣିରେ ରେଡ୍ କରିବାକୁ ପ୍ରସ୍ତୁତ ହେଉଛି ପ୍ରଶାସନ।
ଢେଙ୍କାନାଳ ମୋଟାଙ୍ଗ ଅଞ୍ଚଳରେ ଥିବା ଏହି ପଥର ଖଣିରେ ଘଟିଯାଇଛି ବଡ଼ ଅଘଟଣ। ବିସ୍ଫୋରଣ କରି ପାହାଡ଼ ଫଟାଯାଉଥିବା ବେଳେ ପଥର ଖଣ୍ଡ ଖସିବାରୁ ୨ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ୨ ମୃତକଙ୍କ ମଧ୍ୟରୁ ଜଣଙ୍କର ଘର ବାଲେଶ୍ୱରରେ ବୋଲି ଜଣାପଡ଼ିଛି।
ମୋଟଙ୍ଗା ଥାନା ଅଞ୍ଚଳର ଇଏ ହେଉଛି ସେଇ ଗୋପାଳପୁର ଖଣି, ଯେଉଁଠି ଲିଜ୍ ନଥାଇ, ବ୍ଲାଷ୍ଟିଂ ପାଇଁ ଅନୁମତି ନଥାଇ ସମ୍ପୂର୍ଣ୍ଣ ବେଆଇନ ଭାବରେ ଏଠି ଚାଲିଥିଲା ଦିନ ରାତି ଅହରହ ବ୍ଲାଷ୍ଟିଂ।
ଅଘଟଣ ପରେ ଆକ୍ସନ ମୋଡକୁ ଆସିଛି ଜିଲ୍ଲା ପ୍ରଶାସନ। ଓଡାପଡା ତହସିଲଦାର, ମୋଟାଙ୍ଗ ଥାନା ପୋଲିସ ରାତି ତମାମ ଖଣି ଅଞ୍ଚଳରେ ଜଗି ରହିଥିଲେ। ଖଣି ଚାରିପଟୁ କର୍ଡନ କରି ଚାଲିଥିଲା ସର୍ଚ୍ଚ ଅପରେସନ। ରବିବାର ସକାଳୁ ସକାଳୁ ନିଜେ ଜିଲ୍ଲାପାଳ, ଏସ୍ପି, ୨ଟି ଅଗ୍ନିଶମ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବଡ଼ ବଡ଼ ପଥର ଖଣ୍ଡ ତଳେ କାଳେ କିଛି ବିସ୍ଫୋରକ ରହିଯାଇଥିବ, ତାର ସର୍ଚ୍ଚ ଅପରେସନ ଚାଲିଥିଲା। ଅନୁଗୁଳରୁ ଆସି ପହଞ୍ଚିଥିଲା ସନ୍ଧାନୀ କୁକୁର। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲା ୪ଟି ଜେସିବି ମେସିନ୍।
ଅନ୍ଧକାର ମଧ୍ୟରେ ଆମକୁ କେହି କଲ୍ କରିନଥିଲେ। ଆଜି ସକାଳୁ କିମ୍ବା କାଲି ରାତିରୁ ଆମର ଢେଙ୍କାନାଳ ଉପଖଣ୍ଡ ଅଧିକାରୀ ଏବଂ ଅନୁଗୁଳ ଡିଏଫ୍ ସାହେବଙ୍କ ନିର୍ଦ୍ଦେଶରେ ଆମେ ହିନ୍ଦୋଳ ରୋଡ଼ରୁ 7 ଜଣ ଟିମ୍ ଆସିଛୁ ଗୋଟିଏ।
ଏଥିରେ ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନ ଏଥିରେ ଜଡ଼ିତ ଅଛନ୍ତି। ଆଜି ନୁହେଁ, ଏ ଖଣି ବର୍ଷ ବର୍ଷ ଧରି ଚାଲିଥାଏ। ଗରିବ ନିରୀହ ଦଳିତ ଜାତିମାନେ ଆଉ ଏ ଯେଉଁ ସ୍ଥାନୀୟ ବାସିନ୍ଦା, ସେମାନେ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ସେମାନଙ୍କର ଘର ଦ୍ୱାର ଭାଙ୍ଗୁଛି, ଆଉ ଯେଉଁ ମୂଲ ମଜୁରୀ କରିକି ଖଟିକି ଖାଉଥିବା ଲୋକମାନଙ୍କର ଜୀବନ ଯାଉଛି। କିନ୍ତୁ ସ୍ଥାନୀୟ ପ୍ରଶାସନ ଆଉ ଖଣି ମାଫିଆମାନେ ଏମାନେ ବଡ଼ ଲୋକ ହେଉଛନ୍ତି।
ପଥର ଖଣି ନେଇଗଲା ୨ ଶ୍ରମିକଙ୍କ ଜୀବନ। ଖାନତଲାସୀ ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତା ପ୍ରଶାସନର ଭୂମିକାକୁ ସନ୍ଦେହ ଘେରକୁ ଟାଣିଛି। ଲିଜ୍ ନଥାଇ ବର୍ଷ ବର୍ଷ ଧରି ଏହି ଖଣି ଖନନ ହେଉଥିଲା, ଆଉ ଖଣି ଭିତରେ ଚାଲିଥିଲା ବେଧଡ଼କ ବ୍ଲାଷ୍ଟିଂ। ଆଖି ବୁଜି ଦେଇଥିଲେ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନ, ଯାହାର ସୁଯୋଗରେ କୋଟି କୋଟି ଟଙ୍କାର ଖଣିଜ ପଦାର୍ଥ ଲୁଟ୍ କରି ଚାଲିଥିଲେ ମାଫିଆ। ଜିଲ୍ଲାପାଳ କହିଛନ୍ତି, ବେଆଇନ ଖଣି ଖନନ ଅଭିଯୋଗରେ ଖଣି ମାଲିକ ମାନସ ରାଉତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେପ୍ଟେମ୍ବର ମାସରେ ୟାର ବ୍ଲାଷ୍ଟିଂ ପରମିଶନ ଯେହେତୁ ନଥିଲା, ଆମେ ତାକୁ ବନ୍ଦ କରାଇଥିଲୁ। ଆଉ ଡିସେମ୍ବର ମାସରେ ତାର ଲିଜ୍ଟା ବନ୍ଦ ହେଇଯାଇଥିଲା, ମାନେ ସରିଯାଇଥିଲା। ତ ତା ଅଗେନ୍ଷ୍ଟରେ ସରିଲା ପରେ ବି ସେମାନେ ଏଠି ବ୍ଲାଷ୍ଟିଂ ଆଉ ମାଇନିଂ କରୁଥିଲେ। ତ ଯାହା ଲିଗାଲ ଆକ୍ସନ୍ ଅଛି, ସେଟା ଡେଫିନେଟଲି ଆମେ ନେବୁ। କିନ୍ତୁ ଏବେ ଆଉ ଯଦି ଦରକାର ହେବ ସର୍ଚ୍ଚ ଅପରେସନ୍ କରିବା ପାଇଁ, ସେଟା ବି ଟିକେ ସମୟ କରିବୁ।
ସିଲ୍ କଲୁ ବର୍ତ୍ତମାନ ଇଏ ରହିଲା ନିର୍ଦ୍ଦେଶ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ରହିଲା ସିଲ୍ ହେଇକି। ନାଇଁ, ଆମର ୱାଚ୍ ରହିବେ, ପୋଲିସ ରହିବ, ଆମର ରେଭିନ୍ୟୁ ଷ୍ଟାଫ୍ ସବୁ ରହିବ, ୱାଚ୍ ରହିବ।
ଚଢ଼ଉ କରାଯିବ କି?
ଚଢ଼ା ତ ଚାଲିବ, ଜାରି ରହିବ।
୨ ଶ୍ରମିକଙ୍କ ମୃତ୍ୟୁ ପରେ ଗୋପାଳପୁର ଖଣି କରାଯାଇଛି ସିଲ୍। ଆଗକୁ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ ଖଣି ଉପରେ ରେଡ୍ କରିବ ପ୍ରଶାସନ।
ନିଶ୍ଚିତ ଭାବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ। ଏଭଳିଆ ଅନିୟମିତ ଭାବେ ବେଆଇନ ଭାବେ ଖଣି ଉତ୍ତୋଳନ ଏବଂ ବ୍ଲାଷ୍ଟ କରିବା ଏବଂ ଜୀବନ ନେବା ଇଏ ଅକ୍ଷମଣୀୟ ଅପରାଧ। ଆର ତଦନ୍ତ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କେବଳ ଏ ଗୋପାଳପୁର ଖଣି ନୁହେଁ, ଆଗକୁ ଜିଲ୍ଲାରେ ଚାଲିଥିବା ସମସ୍ତ ବେଆଇନ ଖଣି ଉପରେ ବଡ଼ ରକମର ରେଡ୍ କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।